ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଏକ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆଉ ହଁ, ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ।
ତ ପ୍ରଥମକ ଆମେ ନେବା ଗୋଟେ ବାଉଲ୍ ନେବା। ବାଉଲରେ ଯେକୌଣସି ବାଉଲ୍, ଷ୍ଟିଲ୍ ହଉ କାଚ ହଉ, ଆପଣ ଯାହା ନେଇପାରିବେ। ତ ସେ ବାଉଲରେ କିଛି ମଇଦା ନେବା। ମଇଦା ନେଇସାରିଲା ପରେ ମଇଦାଟାକୁ ଟିକେ ଚଲେଇଦେବା ଭଲ ଭାବରେ, ନହେଲେ ଯେଉଁ ମୁଣ୍ଡା ମୁଣ୍ଡା ମଇଦାରେ ଥାଏ ସେଇଟା ଦରଦରା ହେଇଥିବ, ଭଲ ଲାଗିବନି। ତ ମଇଦାଟାକୁ ଆମେ ଭଲ ଭାବରେ ଚଲେଇଦେବା। ତ ମୁଁ ଏଇ ଭାବରେ ଚଲେଇଛି, ଆପଣମାନେ ଏଇଭଳି ଭାବରେ କରିବେ। ତାପରେ ଅନ୍ୟ ସାମଗ୍ରୀ ପକାଇବା। ତ ପ୍ରଥମ
ତ ବର୍ତ୍ତମାନ କିଛି ଲୁଣ ନେବେ।
ତ ଲୁଣ ନେଇଛି। ଲୁଣ ସାଙ୍ଗେ ସାଙ୍ଗେ ତାପରେ ସୁଜି ଅଧ କପ୍ ନେଇଛି। ସୁଜି ଅଧ କପ୍ ବା କପ୍ ଆପଣଙ୍କ ମାତ୍ରା ଅନୁଯାୟୀ ନେବେ। ତ ତାପରେ ମୁଁ କିଛି ବେକିଂ ପାଉଡ଼ର ନେଇଛି ଆଉ କିଛି ଚିନି ନେଇଛି। ଆକୁ ସବୁ ପକାଇ ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ମୁଁ ରିଫାଇନ୍ ଅଏଲ୍ ନେଇଛି, ନେଇକି ଭଲ ଭାବରେ ଆକୁ ଗୋଳେଇ ଦେବା। ଭଟରା ବନେଇବା ପାଇଁ ମାନେ ଅତି ସହଜ, ଇନଷ୍ଟାଣ୍ଟ କରିକି ଖାଇପାରିବେ ଆଉ ସହଜରେ ବି ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ପିଲାମାନଙ୍କ ନାଗି କି ବଡ଼ ଲୋକ ପାଇଁ, ଆଉ ମାର୍କେଟରୁ କିଣିବା ପାଇଁ ପଡ଼ିବନି। ତ ଆପଣ ଏଇଭଳି ଭାବରେ କରନ୍ତୁ, ଆପଣ ବେନିଫିଟ୍ ପାଇବେ। ତାପରେ କିଛି ଆମେ କର୍ଡ଼ ପକାଇଦେବା ବା ଦହି କିଛି ଆପଣ ନେଇଥିବେ ବସା ଦହି, ସେ ବସା ଦହିକୁ ଭଲ ଭାବରେ ନେଇକି ତାକୁ ଗୋଳେଇକି ମାନେ ଅଟା ଚକୁଟିଲା ଭଳିଆ ତାକୁ ଚକୁଟି ଦେଇକି ଆମେ ଗୋଟେ ଡୋ ତିଆରି କରିବା। ତ ଭଲ ଭାବରେ ତାକୁ ଚକୁଟି ଦେବା। ଚକୁଟି ଦେଇକି ତାକୁ ଅଟା ଯେମିତି କରନ୍ତି, ଅଟା ଚକୁଟିଲା ଭଳିଆ ଚକୁଟି ଦେଇକି ତାକୁ ଟିକେ ଭଲ ଭାବରେ ଡୋ ତିଆରି କରିବା। ଯଦି ଆପଣମାନଙ୍କ ପାଖରେ ମାନେ ସେତିକି ଦହିର ଚକୁଟା ହେଇପାରୁନି, ଟିକେ ପାଣି ନେବେ, ନହେଲେ କ୍ଷୀର ପକାଇଦେବେ। ତ ମୋର କ୍ଷୀର ନଥିଲା, ମୁଁ ପାଣି ପକାଇ ଦେଇଛି। ତ ପାଣି ପକାଇକି ଆପଣମାନଙ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏମିତି ଡୋ ତିଆରି ହେଇଯିବ। ତ ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ନରମ ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଚକୁଟି ଦେବା।
ତ ଚକୁଟି ସାରିଲା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ମାରିକି ଛାଡ଼ିଦେବା। ଢାଙ୍କୁଣୀ ମାରିକି ଛାଡ଼ି ଦେଇ ସାରିଲା ପରେ ତାକୁ ଦେଖନ୍ତୁ ମୋର ଭଲ ଭାବରେ ପୁରା ସଫ୍ଟ ହେଇଯାଇଛି। ତ ବର୍ତ୍ତମାନ ତାକୁ ଆମେ ଗୁଲା କାଟିବା। ଛୋଟ ଛୋଟ ଗୁଲା କାଟିବେ, ପୁରୀ ସାଇଜ୍ର କାଟିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ମିଡ଼ିୟମ୍ ସାଇଜ୍ର ଗୋଲା କରିବେ। ତ ମୁଁ ଯେଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ତାପରେ ଟିକେ ଆମେ ମଇଦା ଦେଇକି ଭଲ ଭାବରେ ବେଲି ଦେବା। ବେଶୀ ମୋଟା ବେଲିବାନି କି ବେଶୀ ପତଳା ବେଲିବାନି। ତ ଏଇଭଳି ଭାବରେ ବେଲିବେ। ତ କେତେ ସୁନ୍ଦର ଆରାମରେ ପୁରା ବେଲି ହେଉଛି ଦେଖନ୍ତୁ, ପୁରା ପ୍ଲେନ୍ ଆଉ ଭଲ ଭାବରେ ଭଟରାଟି କେତେ ସୁନ୍ଦର ହେଇଯାଇଛି ପତଳା। ତ ବର୍ତ୍ତମାନ ଆମେ କରେଇ ବସେଇଛି, କରେଇର ତେଲ ଗରମ ହେଇଯାଇଛି। ତ ତେଲ ଗରମ କରିସାରିଲା ପରେ ଆପଣମାନେ ଯେଉଁ ବେଲିଥିବେ ଭଟରା, ତ ତାକୁ ଆମେ ପକାଇକି ଛାଣିଦେବା। ତ ମୋର ଏଇଠି ପକାଇଦେଲି। ପକାଇ ଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମାନେ 10ରୁ 15 ମିନିଟ୍ ଭିତରେ ମୋର ତିଆରି ହେଇଗଲା। ତ କେତେ ସୁନ୍ଦର ଭାବରେ ଫୁଲି ଯାଉଛି, ଆପଣମାନେ ଦେଖାଉଛି କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତ ଏଇଭଳି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।